ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସମୟ ପାଖାପାଖି ଦିନ ସକାଳ 9ଟା। ଆଉ ଏଠି ଆମେ ସମସ୍ତେ ଗୋଟେ ଜାଗାରେ ବସିକିରି ଗପ ଚାଲିଥିଲା। ଆଉ ଆୟୁ ଏଠି ମାଆଙ୍କ କୋଳରେ ଅଛି। ତ ମର୍ଣ୍ଣିଂରୁ ଟିକେ ଏମିତି ଛୋଟ ଫ୍ୟାମିଲି ଖଟି ଚାଲିଥିଲା। ଏଇଠି ଫ୍ରେଣ୍ଡସ୍, ଆମେମାନେ ଦୋସା ଖାଇବୁ ବୋଲି, ମାନେ ମାଆଙ୍କର ଆଉ ମୋର ଦୁଇଟା ଦୋସା ଏଇଠି ହଜବେଣ୍ଡ ଦେଇକିରି ପୁଣି ପରିବା ମାର୍କେଟ ପରିବା ଆଣିବାର ଥିଲା, ଯାଇଥିଲେ। ତ ଦୋସା ବର୍ତ୍ତମାନ ସର୍ଭ କରୁଛି ମା ଆଉ ମୁଁ ଖାଇବା ପାଇଁ। ସେ ହଜବେଣ୍ଡ ବି ମାନେ ଖାଇବା କଥା, ବଟ୍ ଖାଇବେନି ମନା କଲେ। ବଟ୍ ତାଙ୍କ ପାଇଁ ମୁଁ ଟିକେ ରଖିଦେବି ଭାବୁଛି, ଖାଇଲେ ଖାଇବେ, ନ ଖାଇଲେ ନାହିଁ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କାଜଲ କେମିତି ଏମିତି ଗାରା ହେଇଛି। ଏ ସକାଳୁ ଶୋଇଥିଲି, ହଜବେଣ୍ଡ ସବୁ ଗାରେଇ ଗୁରେଇ ଦେଇଛନ୍ତି ମଥାରେ ଏମିତି। ଓ ବାବା ଯାଉଛନ୍ତି ମାର। ତ ଫ୍ରେଣ୍ଡସ୍, ଏଇଠି ଆୟୁ କାନ୍ଦିଲା, ତାକୁ ଆସି ଧରିଛି। ଆଉ ସେଠି ହାଫ୍ ଦୋସା ରଖାହେଇଛି ହଜବେଣ୍ଡଙ୍କ ପାଇଁ, ଆଉ ମୁଁ ହାଫ୍ ଖାଇଛି। ତ ଫ୍ରେଣ୍ଡସ୍, ଏବେ ଗାଧେଇକିରି ଆସିଲି ଆଉ ବର୍ତ୍ତମାନ ଆୟୁ ଅଛି ମୋ ପାଖରେ। ସେ ଶୋଇକିରି ଉଠିକି ଟିକେ କାନ୍ଦିଲା। ଆଉ ବର୍ତ୍ତମାନ ଲଞ୍ଚ ହେବ ଆଉ ଟିକେ ପରେ। ଆଉ ମୁଁ ଆଖିରେ ଆଇଲାଇନର୍ ଲଗେଇ ଦେଇଛି, ଟିକେ ଭୂତ ଭୂତ ଭଳିଆ ଦେଖାଯାଉଥିବି। ଆଉ ଗୋଟେ ସର୍ଟ ଭିଡ଼ିଓ ଆକ୍ଚୁଆଲି ରେକର୍ଡ଼ିଂ କରିବି, ସେଥିପାଇଁ ଟିକେ ଲଗେଇ ଦେଇଛି। ଆଉ ଆଜିର ଭ୍ଲଗ୍ ପୁରା ଟିକେ ଲମ୍ବା ହେବ, କାହିଁକିନା ଆଜି ହେଉଛି ହଲିଡ଼େ, ମୋର ନୁହଁ ହଜବେଣ୍ଡଙ୍କର ଫ୍ରାଇଡ଼େ, ତାଙ୍କର ଫ୍ରାଇଡ଼େ ଅଫ୍ ଥାଏ। ତ ସେଇ ହିସାବରେ ଆଜିର ଭିଡ଼ିଓ ଲଙ୍ଗ୍ ହେଇପାରେ। ଲଙ୍ଗ୍ ନହେଲେ ସର୍ଟ ଭିଡ଼ିଓ ଅପଲୋଡ଼ ହେବ। ଆଉ ତାହେଲେ କଥା ହେବା ଫ୍ରେଣ୍ଡସ୍ ପୁଣି ଆଫ୍ଟରନୁନ୍ ଟାଇମ୍ରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମୟ ବର୍ତ୍ତମାନ 4:30। ବର୍ତ୍ତମାନ ଯିବା ଟିକେ କିଛିଟା ଛୋଟ ଛୋଟ ଜିନିଷ ଆଣିବାର ଅଛି କିଚେନ୍ ପାଇଁ, ତ ଯିବା ଟିକେ ବର୍ତ୍ତମାନ। ଆଉ ସେଠି ପହଞ୍ଚିଲା ପରେ ଟିକେ ଟିକେ ମଝିରେ ମଝିରେ କଥା ହେବା, ଆଉ ତାପରେ ଫେରିଲେ ପୁଣି କଥା ହେବା ଫ୍ରେଣ୍ଡସ୍। ହେଲା ଆମ ସେରି, ଚାଲ। ବା ତା ହାତ କାହିଁ ହଉଛ ସେ ହାତ। ଅନଉଛୁ କିନ୍ତୁ ଡନ୍ଙ୍କ ଭଳିଆ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠି ଆସିଛୁ, ଟିକେ କଫି ପିଉଛୁ। ଆଉ ତାପରେ କଫି ପିଇଲା ପରେ ବର୍ତ୍ତମାନ ଟିକେ ମାର୍କେଟ ଯାଇକି ଯିବୁ। ଆଉ ଟିକେ ଫାଷ୍ଟ ମାଇଣ୍ଡ ଫ୍ରେଶ୍ ହେଇଯିବ ନାଇଁ, ତାପରେ ଯିବା ବୁଲିବାକୁ। ଆଉ ଆୟୁକୁ ଛାଡ଼ି ଦେଇ ଆସିଛୁ, ମାତ୍ର ଅଧଘଣ୍ଟା ପାଇଁ ଆସିଛୁ। ଲୋକ ହଉଛି ଖାଲି ତାକୁ ଛୁଆକୁ ଛାଡ଼ି ଦେଇ ବୁଲୁଛି।
ଜଲ୍ଦି ଟିକେ ବର୍ଷା ଆସିବ।
ହଁ। ଟିକେ ବୁଲେଇକି ଦେଖେଇଦେଲି ଆଉ ମାର୍କେଟଟା। ତ ଫ୍ରେଣ୍ଡ, ସରିଗଲା ଆମର ସପିଂ। ଏଇଗୁଡ଼ା ସବୁ କିଚେନ୍ର କିଛିଟା ଜିନିଷ ଆଣିବାର ଥିଲା, ଯେମିତିକି ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ଯେମିତି, ତ ସେଇଗୁଡ଼ା ସରିଗଲା। ବର୍ତ୍ତମାନ ଆମେ ବାହାରିଲୁ। ଏଇଟା ହେଉଛି ଫ୍ରେଣ୍ଡସ୍ ପରିବା ମାର୍କେଟ। ଆଗ ଥରଟା ଆସିଥିଲି, ଦେଖେଇଥିଲି, ଟିକେ ଦୂରରୁ ଆପଣମାନଙ୍କୁ ଦେଖେଇଥିଲି, ବଟ୍ ଏଇଟା ହେଉଛି ଟିକେ ପାଖରୁ ଦେଖେଇ ଦେଉଛି।
ବହୁତ ବଡ଼ ଏଇଟା। ଭିତରେ ବି ଆହୁରି ବହୁତ ସାରା ଦୋକାନ ଗୁଡ଼ା ପଡ଼ିଛି, ଶାଗ ଫାଗ ସବୁ ସେ ଭିତରେ ଭିତରେ ସବୁ ଗୁଡ଼ା ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଠି ଛିଡ଼ା ହେଇଛି ସେ ଯେଉଁ ପରିବା ହାଟର ସାମ୍ନାରେ। ମାନେ ଆସିନାହାନ୍ତି, ଠିଆ ହେଇଥିଲି, ତ ଏମିତି ଟିକେ କଥା ହେଇଗଲି। ତ ପହଞ୍ଚିଲା ପରେ ଫ୍ରେଣ୍ଡସ୍ କଥା ହେବା। ଉପରେ ଆକାଶ ବଢ଼ିଆ ଦେଖାଯାଉଛି, ପୁରା ବ୍ଲୁ ବ୍ଲୁ। ଚାଲ। ଦିୱାଲିଟା ଏଯାଏ ସରିନି ନା?
କଣ?
ଗୀତ ଗାଇଲି ବା।
ଗୀତ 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 ନା ଇଏ ପକଉଛ, ଠୁକୁଛ ବୁଲୁ ଆଉ ଟିକେ।
ଦିୱାଲି ପରେ ପରେ ମୁଁ ଆସିଥିଲି। ଓ, ସେଇ ଲାଇଟ୍, ହଁ, ଏଇ ଲାଇଟ୍ଟା ରେକର୍ଡ଼ିଂ କରି ଭାବିଥିଲି, କରିପାରୁନଥିଲି। କେବଳ ଆମ ଓନରଙ୍କର ଲଗା ହେଇଛି ସେ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଗଲୁଣି। ଏବେ ଯିବି, ଏବେ ଧୋଇ ହେବି, ଫ୍ରେଶ୍ ହେବି, ତାପରେ ଯିବି ଆୟୁ ପାଖକୁ। କାହିଁକି ବାହାରୁ ଆସିଲେ ସାଙ୍ଗେ ସାଙ୍ଗେ ଯାଆନ୍ତିନି, ମା ମନା କରୁଛନ୍ତି। କଥା ହେବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ କେତେ ସମୟ ହେଇଛି? 8ଟା 10 ହେଇଛି। ଏବେ ଯିବି ସନ୍ତୁଳା ଫନ୍ତୁଳା କ'ଣ କରିବି। ଆଜି ଗୋଟେ ବଢ଼ିଆ କଥାଟେ ଆପଣଙ୍କ ସହିତ ସେୟାର କରିବି। କଥାଟା ହେଉଛି ଏମିତି, ଆୟୁକୁ ହେଲା 2.5 ମାସ, 2.5 ମାସ 2-3 ଦିନ, 2.5 ମାସ ପାଖାପାଖି ତାକୁ ଏବେ ହେଇଛି। ତ ଆଜି ଗୋଟେ ବଢ଼ିଆ କଥାଟା ମୁଁ ଫିଲ୍ କଲି। କ'ଣ ଫିଲ୍ କଲି ନା, ମୋତେ ଲାଗେ ସେ ମାଆଙ୍କୁ ଆଉ ମୋତେ ଆଉ ତା ବାପାଙ୍କୁ ସେ ଏତେ ମାନେ ପର୍ଟିକୁଲାର ଜାଣିପାରୁନଥିବ, କିଏ କ'ଣ, ଇଏ ମାମା, ଇଏ ପାପା, ଏମିତି ଜାଣିପାରୁନଥିବ। ତ ମୁଁ ସେମିତି ଭାବେ। ଆଜି କ'ଣ ହେଇଛି ନା, ମୁଁ ଯେତେବେଳେ ଆସି ପହଞ୍ଚିଲି, ତାକୁ ଛାଡ଼ିକି ତ ବେଶୀ ସମୟ ରହି ହେବନି, 10 ମିନିଟ୍ 15 ମିନିଟ୍ ଭିତରେ ଆସୁ। ଆଜି ଟିକେ ଜିନିଷ ଗୁଡ଼ା ଆଣିବାର ଥିଲା ବୋଲି 25 ମିନିଟ୍ ଅଧଘଣ୍ଟା ହେଇଗଲା ତାକୁ। ତ ସେମିତି ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମା ତାକୁ ରଖିଥିଲେ, ତାକୁ ଖେଳଉଥିଲେ ଆଉ ତା ପାଖରେ ଆସିଲା ବେଳକୁ ହନୁମାନ ଚାଳିଶା ବି ପଢ଼ୁଥିଲେ, କହୁଥିଲେ ହନୁମାନ ଚାଳିଶା ତା ପାଖରେ ପଢ଼ୁଥିଲେ, କାଳେ କାନ୍ଦିବ। ତ ମା ତାକୁ ଧରିଥିଲେ। ମୁଁ ଆସିକି ଏମିତି ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରି ତା ପାଖକୁ ଆସିଲି। ତାକୁ ଡାକିଦେଲି, "ବାବା, କ'ଣ କରୁଛୁ?" ତାପରେ ସେ ପୁରା ଭେଁକିରି କାନ୍ଦିଲା। ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫିଲ୍ କଲି ସେ ପର୍ଟିକୁଲାରଲି ଫିଲ୍ କରୁଛି, ମାନେ ମାମା ନାହିଁ ବୋଲି। ତାପରେ ପ୍ରଥମ ଥର ତ ଲାଗିବ, ହଁ, ବାଇ ମିଷ୍ଟେକ୍ ଏମିତି କାନ୍ଦି ଦେଇଥିବ। ତାପରେ ପୁଣି ମୁଁ 2 ମିନିଟ୍ 3 ମିନିଟ୍ ଛାଡ଼ିକିରି ମାଆଙ୍କ ପାଇଁ ଆଳୁ ଚପ୍ ଆସିଥିଲା, ସେଟାକୁ ଗରମ କରିକି ଦେଇକିରି ପୁଣି ମାଆଙ୍କ ହାତରୁ ତାକୁ ନେବା ପାଇଁ ଆଉ ଥରେ ଡାକିଲି, ମୋ ଧନଟା କି? ତାପରେ ଆହୁରି ଜୋରରେ ଏମିତି ପୁରା ମୁହଁ ଫଟେଇ କାନ୍ଦୁଛି। ମୋତେ ଆଜି ବହୁତ ଖୁସି ଲାଗିଲା। ମାନେ ମୋତେ ଲାଗିଲା ଯେ ଛୁଆମାନେ ଆକ୍ଚୁଆଲି ଫିଲ୍ କରିଦିଅନ୍ତି, ଯେଉଁ ସମସ୍ତେ କହନ୍ତି ନା, ମା ବାପାଙ୍କୁ ଚିହ୍ନି ପାରନ୍ତି, ମାଆକୁ ଚିହ୍ନି ପାରନ୍ତି, ମାଆକୁ ବେଶୀ ଚିହ୍ନନ୍ତି, ଯାହା ବି ହେଇଯାଉ। ଆଟାଚମେଣ୍ଟ ମୋର ତା ସାଙ୍ଗରେ ବେଶୀ ନାହିଁ, କାହିଁକି ନା ମୁଁ ଯେହେତୁ ଯେଉଁ ଭ୍ଲଗିଂ ଫ୍ଲଗିଂ ଷ୍ଟାର୍ଟ କରିଦେଇଛି ଗୋଟେ ବେପାର, ତ ମୁଁ ତାକୁ ବେଶୀ ଏମିତି ଗପସପ୍ ଯେଉଁ ହୁଅନ୍ତି, ମୁଁ ଗପସପ୍ ଫପସପ୍ ଏତେ ହେଇପାରେନି। ମାନେ ତା ବାପା ତା ପାଖରେ ସବୁ ବସି ଗପନ୍ତି, ମା ବି ବଢ଼ିଆ ସେ କଥା ଗେହ୍ଲେଇ ଗେହ୍ଲେଇକିରି। ମୁଁ ଏତେ କଥା ହୁଏନି। ଫିର୍ ବି ସେ ମାନେ କେତେ ବଢ଼ିଆ ସେ ମୋ ସହିତ କଥା ହେଲା, ମାନେ ମୋତେ ଦେଖିକିରି ଏମିତି ରେସ୍ପନ୍ସ କଲା, ସେଇଟା ଆଜି ଭଲ ଲାଗିଲା। ଆଜି ଟିକେ ମଦରଲି ମଦରଲି ଫିଲିଙ୍ଗସ୍ ଟିକେ ବେଶୀ ଆସିଲା ଆଉ ଖୁସି ଲାଗିଲା। ଏଇଠି ମୋ ଧନଟା ମୋ କୋଳରେ ଶୋଇଛି, ମୋ ଗେଲୁଟା, ମୋ ଗେଲୁଟା ନୁହଁ, ମୋ ଗେଲୁଟା ବା। ଆଉ ଏଇଟା ଟିକେ ଭଲ ଲାଗିଲା, ତ ମୁଁ କହିଲି ଆଜି ଟିକେ ସେୟାର କରିଦେବା। ଆଉ ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆଉ ରଖିବା, ଆଉ ଖାଇକିରି କାଳେ ଭୁଲି ଭାଲି ଯିବି, ତ ଏଇଠି ରଖୁଛି। ଆଜି ଜଲ୍ଦି ଏଡ଼ିଟିଂ କରିଦେବି। ଟିକେ ଜଲ୍ଦି ଏଡ଼ିଟିଂ ସାରିଦେଲେ ମୋତେ ଟିକେ ରିଲାକ୍ସ ଲାଗୁଛି, ଟିକେ ଟାଇମ୍ ସଫିସିଏଣ୍ଟ ମୋତେ ମିଳୁଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରଖିବା। ଦେଖା ହେବ ପୁଣି କାଲି ଆପଣଙ୍କ ସାଙ୍ଗରେ ପୁଣି କାଲିର ବ୍ଲଗ୍ରେ। Till then, take care yourself, good bye. କାଲି ଗୋଟେ ଭଲ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ତାହେଲେ ରହିଲି ଫ୍ରେଣ୍ଡସ୍, ଦେଖା ହେବ। ନମସ୍କାର, ଗୁଡ଼୍ ବାଏ।